ଅପେକ୍ଷା, ଆଶା, ଉତ୍ସାହ। ଜଟଣୀ ମାଟିରେ ବିଶ୍ୱାସ ଓ ବିକାଶର ଉତ୍ସବ। ପ୍ରଶାସନ ହାତରେ ଅଭିଯୋଗ ପତ୍ର, ଲୋକଙ୍କ ମୁହଁରେ ଆଶ୍ୱସ୍ତିର ହସ। ଫାଇଭ-ଟି ସଚିବ ଭିକେ ପାଣ୍ଡିଆନଙ୍କ ଜଟଣୀ ଗସ୍ତରେ ଉତ୍ସାହିତ ଜନତା। କିଏ ଫୁଲରେ ସ୍ୱାଗତ କରିଥିଲା, ଆଉ କିଏ ରାକ୍ଷୀ ବାନ୍ଧି ଭଲ ପାଇବା ବଖାଣିଥିଲା। ଲୋକଙ୍କ ସହିତ ହାତ ମିଳାଇ ଜଣଙ୍କ ପରେ ଜଣଙ୍କଠାରୁ ଅଭିଯୋଗ ଶୁଣିଥିଲେ ଫାଇଭ-ଟି ସଚିବ। ଲୋକଙ୍କ ପ୍ରତିଟି ସମସ୍ୟାର ସମାଧାନ ପାଇଁ ଦେଇଥିଲେ ନିର୍ଭର ପ୍ରତିଶ୍ରୁତି। ଖାସ୍ ମହଲ ଓ ଜଗନ୍ନାଥ ଜମି ସମସ୍ୟାର ସମାଧାନ ପାଇଁ କଥା ଦେଇଛନ୍ତି ଭିକେ ପାଣ୍ଡିଆନ। ଏନେଇ ଉଚ୍ଚସ୍ତରୀୟ କମିଟି ଅନୁଧ୍ୟାନ କରୁଥିବା ବେଳେ ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ପ୍ରଦାନ କରିବେ ବୋଲି କହିଛନ୍ତି। ଗଞ୍ଜାମରେ କିଭଳି ଗ୍ରାମକଣ୍ଠ ପଟ୍ଟା ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ତତ୍ପରତା ଦେଖାଇଥିଲେ, ସେ ସମ୍ପର୍କରେ ଲୋକଙ୍କୁ କହିଥିଲେ ଫାଇଭ-ଟି ସଚିବ।
ମୁଁ 2006 7ରୁ 11 ପର୍ଯ୍ୟନ୍ତ ଜିଲ୍ଲାପାଳ ଥିଲି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଥିଲାବେଳେ ମୁଁ ଦେଖିଲି 80% ଗଞ୍ଜାମବାସୀ, 80% ଗଞ୍ଜାମର ଲୋକମାନେ ଜମି ପଟ୍ଟା ପାଇନାଇଥିଲେ। ଠିକ ହେ, କାହିଁକି ସେଇଟା ମାଡ୍ରାସ ପ୍ରେସିଡେନ୍ସିରେ ଥିଲା ଏବଂ ଗ୍ରାମକନ୍ତା ପରମ୍ଭୋଗ କହିକି ପ୍ରାୟ ସବୁ ଜମି ଗ୍ରାମକନ୍ତା ପରମ୍ଭୋଗ ନାଁରେ ରେଜିଷ୍ଟର ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଜାଣିଲା ପରେ ମତେ ପଚାରିଲେ, କଣ କଲେ ଏଇଟା ଠିକ ହବ? ଆମେ ଜିଲ୍ଲା ପ୍ରଶାସନରୁ ପ୍ରସ୍ତାବ ଦେଲୁ, ସାର୍, ଆମେ ଯଦି ଗୋଟେ ଆମେଣ୍ଡମେଣ୍ଟ କରିବୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ଗୋଟେ ଆମେଣ୍ଡମେଣ୍ଟ କରିବୁ, ତାହେଲେ ଗଞ୍ଜାମ, କୋରାପୁଟ, ଗଜପତି ଏ ମାଡ୍ରାସ ପ୍ରେସିଡେନ୍ସିରେ ଯୋଉ ବି ଜମି ଥିଲା ଗ୍ରାମକନ୍ତା ପରମ୍ଭୋଗ କହିକି ବର୍ଷ ବର୍ଷ ଧରିକି ଲୋକମାନେ କୋଉଠି ରହୁଛନ୍ତି, ସେଇଠି ଘର ବନେଇକି ରହୁଛନ୍ତି, ତାଙ୍କ ନାଁରେ ପଟ୍ଟା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାସ ଭିତରେ ସେ ଆମେଣ୍ଡମେଣ୍ଟ କଲେ, ଆଇନର ବଦଲି କଲେ। ବଦଲି କଲା ପରେ ଗଞ୍ଜାମ ଜିଲ୍ଲାରେ 40-50 ହଜାର ଲୋକ ପଟ୍ଟା ପାଇଲେ। ମୋର ପୁରା ବିଶ୍ୱାସ ଅଛି, ଆପଣଙ୍କର ଦୁଇଟା ସମସ୍ୟା ଅଛି, ଗୋଟେ ଅଛି ଖାସମହଲ ଜମି ଆଉ ଗୋଟେ ଅଛି ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଜମି। ଏ ଜଗନ୍ନାଥ ମହାପ୍ରଭୁଙ୍କର ଜମିରେ 3500 ଖାତା ଅଛି ଆଉ ଖାସମହଲ ଜମିରେ 820 ଭିତରୁ ସବୁ ସେଟଲ ହେଇଗଲା, 355 ବାକି ଅଛି। ମୋର ଆଶା और ବିଶ୍ୱାସ ଆପଣମାନେ ଏଇଥିରେ ଖୁସି ଖବର ପାଇବେ।
ଜଟଣୀର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। 9 କୋଟି ଟଙ୍କାରେ ଷ୍ଟାଡିୟମ ନିର୍ମାଣ କରାଯାଇଥିବା ବେଳେ ଖୁବ୍ଶୀଘ୍ର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ 600 ଦୋକାନୀଙ୍କୁ ଥଇଥାନ କରାଯିବ। ସେହିପରି ଖୋର୍ଦ୍ଧା ଜଟଣୀ ପିପିଲି ରାସ୍ତା ପାଇଁ 21 କୋଟି, ଡେଲାଙ୍ଗ ରାସ୍ତାକୁ 30 କୋଟି ଏବଂ ଫ୍ଲାଏଓଭର ପାଇଁ 105 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର।
ଜଗନ୍ନାଥ ଜମି ବିଷୟରେ ସେ ଆମକୁ କହିଲେ ଯେ 7 ଦିନ ଭିତରେ ଆମର ଯାହା ପ୍ରତିଶ୍ରୁତି ଦେଇଛୁ ଆମେ ସେ କରିବେ। ଆଉ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ବି ଅବଗତ ଅଛନ୍ତି, ଏ 7 ଦିନ ଭିତରେ ଆମର ଯାହା ବି ହେଲେ ଜଗନ୍ନାଥ ବିଷୟରେ ଫାଇନାଲ୍ କରିବେ। ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ସେମାନେ କେମିତି ଯଥାଶୀଘ୍ର ଆମର ଯେଉଁ ଜଗନ୍ନାଥ ଜମି ଅଛି, ଲୋକଙ୍କର ସ୍ଥିତିମାନ ସମ୍ପତ୍ତି ଯେଉଁ ତାଙ୍କ ପଟ୍ଟାଟା ନିଜ ନିଜ ଇଏରେ ଫେରେଇ ଦିଅନ୍ତୁ, ନିଜ ଇଏରେ କହିକି।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଲୋକଙ୍କଠାରୁ ଅଭିଯୋଗ ଶୁଣିଥିଲେ ଫାଇଭ-ଟି ସଚିବ। ଅଭିଯୋଗ ସ୍ଥଳରେ ପାନୀୟ ଜଳ ସମସ୍ୟାର ସମାଧାନ ସହିତ ସପ୍ତାହକରେ ଧର୍ମାନୁଷ୍ଠାନ ସମ୍ପର୍କିତ ସମସ୍ୟାର ସମାଧାନ କରାଯିବ। ବାଲିଅନ୍ତାରେ 16ଟି ଓ ବାଲିପାଟଣାରେ 15ଟି ପଞ୍ଚାୟତରେ ଘରେ ଘରେ ପାନୀୟ ଜଳ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଖର୍ଚ୍ଚ ହେଉଛି 270 କୋଟି ଟଙ୍କା। ଜଳସେଚନର ସୁବିଧା ପାଇଁ କୁଶଭଦ୍ରା ନଦୀରେ 82 କୋଟି ଏବଂ କୁଆଖାଇ ନଦୀରେ 130 କୋଟି ଟଙ୍କାରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ନିର୍ମାଣ କରାଯାଉଛି। 15 ଦିନ ଭିତରେ ଜୟଦେବ ପୀଠର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଫାଇଭ-ଟି ସଚିବ।
ପିଲା ଛୁଆ ସବୁ ଭଲ ଭଲ କଲେଜ। ଆପଣମାନଙ୍କ ପାଇଁ ଗୋଟିଏ ଖୁସିର ଖବର, ବାଲିଅନ୍ତା ବ୍ଲକରେ ଥିବା 16ଟି ପଞ୍ଚାୟତ ଏବଂ ବାଲିପାଟଣା ବ୍ଲକରେ ଥିବା 15ଟି ପଞ୍ଚାୟତର ପ୍ରତ୍ୟେକ ଘରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବ। ପ୍ରତ୍ୟେକ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 270 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଓନ୍ଲି ବାଲିପାଟଣା और ବାଲିଅନ୍ତା ପାଇଁ 270 କୋଟି ଟଙ୍କା। ଆସନ୍ତା ବର୍ଷ ନଭେମ୍ବର ସୁଦ୍ଧା ସାରିବ। ମୁଁ ଏବେ ରିଭ୍ୟୁ କରିକି ଯିବି। କୁଶଭଦ୍ରା ନଦୀ ଉପରେ ରାମଚନ୍ଦ୍ରପୁର ପାଖରେ 82 କୋଟି ଟଙ୍କାରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଚାଲୁଛି। 82 କୋଟି ଟଙ୍କାରେ ଇନଷ୍ଟ୍ରିମ୍ ଷ୍ଟୋରେଜ କୋଉ ଦ୍ୱାରା ଆପଣଙ୍କର ପାଣି ସପ୍ଲାଇ ଭଲ ହବ, ମାଛ ଚାଷ କରିପାରିବେ ଆଉ ବହୁତ ସୁବିଧା ପାଇବେ। 12ଟା ଗାଁ ଏବଂ ବିଏମସି ଏରିଆର ବି ସୁବିଧା ପାଇବେ।
ଲୋକଙ୍କ ଦୁଆରେ ପ୍ରଶାସନ ପହଞ୍ଚି ସମସ୍ୟାର ସମାଧାନ କରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ପହଞ୍ଚି ଅଭିଯୋଗ ଶୁଣୁଛନ୍ତି ଫାଇଭ-ଟି ସଚିବ। Bureau report, Nandighosh TV.